ସତ୍ୟଜିତ, ଆପଣ ଜାଣିଥିବେ ଟିକଟକ୍ ଆପ୍ ଯାହାକି ଲୋକପ୍ରିୟ ଆପ୍ ରହିଥିଲା, ଭାରତ କ'ଣ ଭାରତ ବାହାରେ ଅନେକ ଦେଶରେ ମଧ୍ୟ ଏହାର ବେଶ ଲୋକପ୍ରିୟତା ରହିଥିଲା। କିନ୍ତୁ ଭାରତ ସରକାର ଯେଉଁଭଳି ଏହାକୁ ବ୍ୟାନ୍ କରିଛନ୍ତି, ତା ସହିତ 59ଟି ଆପ୍କୁ ବ୍ୟାନ୍ କରିଛନ୍ତି। ବର୍ତ୍ତମାନ ସମୟରେ ଟିକଟକ୍ର ଯେଉଁ କଳାକାରମାନେ ରହିଥିଲେ, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଦେଖୁଥିଲେ? ଯେଉଁଠି ସେମାନଙ୍କୁ ନିହାତି ଭାବେ ଏ ଖବର ତ ନିରାଶ କରିଥିବ, କିନ୍ତୁ ଯେଉଁଠି ଦେଶର ସ୍ୱାର୍ଥ କଥା ଆସୁଛି, ସୁରକ୍ଷା କଥା ଆସୁଛି, ତାକୁ ସେମାନେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରିମା, ସବୁଠୁ ବଡ଼ କଥା ହେଉଛି ଯେଉଁ ଦିନଠାରୁ ଭାରତୀୟ ସେନାଙ୍କ ସହିତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି ଏବଂ ସେଇ ଦିନଠାରୁ ସାରା ଦେଶରେ ଗୋଟେ କଥା ଉଠିଥିଲା, ଗୋଟେ ସ୍ୱର ଉଠିଥିଲା। ସେ ଆର୍ମି ପାଖରୁ ଆରମ୍ଭ କରି ସାଧାରଣ ରିକ୍ସାବାଲା ପର୍ଯ୍ୟନ୍ତ ସମସ୍ତେ ଗୋଟେ ସ୍ୱର ଉଠାଇଥିଲେ କି ଚୀନ ଜିନିଷକୁ ବର୍ଜନ କରିବା। ଏବଂ ଗତକାଲି ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ପାଖାପାଖି 59ଟି ଆପ୍କୁ ବ୍ୟାନ୍ କରିଛି ଏବଂ ତାରି ଭିତରେ ଲୋକପ୍ରିୟ ଆପ୍ ଯେମିତି ଆପଣ କହୁଥିଲେ ଆଉ ଆମେ ବି ଜାଣିସାରିଛୁ, ଟିକଟକ୍ କୁ ବ୍ୟାନ୍ କରାଯାଇଛି। ଏବଂ ଯେଉଁମାନେ ଟିକଟକ୍ ୟୁଜର ଅଛନ୍ତି, ସାରା ଭାରତବର୍ଷରେ ଅଛନ୍ତି, ସମସ୍ତେ କିଛି ମାତ୍ରା ସ୍ୱାଗତ କରିଥିବା ବେଳେ ବହୁତ ଆଜି ବି ୟୁଜର୍ସ ମାନେ ଅଛନ୍ତି, ସେମାନେ ଆକୁ ସ୍ୱାଗତ କରିନାହାନ୍ତି। କିନ୍ତୁ ସେମାନଙ୍କ ମତ ଅଛି କି ଆକୁ ବ୍ୟାନ୍ ନ କରାଯାଇକି ଯେହେତୁ ଗୋଟେ ବଡ଼ ପ୍ଲାଟଫର୍ମ ଥିଲା, ତାକୁ ଆଉ କିଛି ବ୍ୟବହାର କରାଯାଇ ପାରିଥାନ୍ତା। ସେଥିପାଇଁ ସିଧାସଳଖ ଯୋଡ଼ି ହେଇଛନ୍ତି ମୋ ସହିତ ଶ୍ରୀ ବିହାରରୁ ଟିକଟକ୍ ୟୁଜର୍ସ ପ୍ରଜ୍ୟୋତି। ମୁଁ ତାଙ୍କ ସହିତ ଆଲୋଚନା କରିବା। ରିମା, ସିଧାସଳଖ ଯିବା। ପ୍ରଜ୍ୟୋତି, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆପଣଙ୍କର ଲାଇକ୍ସ 1 ମିଲିୟନ ଅଧିକ ଅଛି ଆପଣଙ୍କ ଟିକଟକ୍ରେ। ତେବେ ଆପଣ ବି ଓଡ଼ିଶାରେ ବହୁତ ଫେମସ୍ ଅଛନ୍ତି, ଟିକଟକ୍ କରନ୍ତି। ତେବେ ଟିକଟକ୍ ବ୍ୟାନ୍ ପରେ, କାରଣ ସବୁଠୁ ବଡ଼ କଥା ହେଉଛି ଆମ ଦେଶର ଡାଟା ଲିକ୍ ହେଉଥିଲା, ଚୀନକୁ ଲିକ୍ ହେଉଥିଲା, ଏମିତି ବହୁତ କିଛି ଆଲିଗେସନ୍ କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ଆଣିଛନ୍ତି। ତେବେ ଆକୁ ନେଇ ଆପଣ ନିରାଶ ଅଛନ୍ତି କି? ଟିକଟକ୍ ବ୍ୟାନ୍ ପରେ ଆପଣ ନିରାଶ ହୋଇଛନ୍ତି କି?
ଟିକଟକ୍ ବ୍ୟାନ୍ ଅଛି, ସେଥିପାଇଁକା ଗୋଟେ ପ୍ରକାର ଖୁସି କି ଆମ ଦେଶ ପାଇଁ କିଛିଟା ଭଲ ହେଉଛି, କାହିଁକିନା ଦେଶ ପାଇଁ ଆମକୁ ଅର୍ଥନୈତିକ ହିସାବରେ କିଛି ବି ସପୋର୍ଟ କରୁନଥିଲା ଟିକଟକ୍। ବଟ୍ ଦୁଃଖ ଏଇଟା ଲାଗୁଛି କି ସେଥିରେ କିଛି ଜଣ ୟଙ୍ଗ ଟ୍ୟାଲେଣ୍ଟ ଥିଲେ, ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରନ୍ତି ଗୋଟେ ପ୍ଲାଟଫର୍ମ ତାଙ୍କର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ଯେଉଁମାନେ କି ପ୍ୟାସନେଟ୍ ଅଛନ୍ତି ତାଙ୍କର ମାନେ ଗୋଟେ ଟ୍ୟାଲେଣ୍ଟକୁ ନେଇକି। ତାଙ୍କ ପାଇଁ ନିହାତି ଭାବରେ ଦୁଃଖ ଲାଗୁଛି କି ସେମାନଙ୍କୁ ହୁଏତ ଆଉ ସ୍କୋପ୍ ମିଳିବନି, କାହିଁକିନା ଏପର୍ଯ୍ୟନ୍ତ ଟିକଟକ୍ ଭଳି ଆଉ ଗୋଟେ ଆପ୍ ତ ବାହାରିନି ଯିଏକି ସେତିକି ଫିଚର୍ସ ଦେଇପାରିବ।
ତେବେ ପ୍ରଜ୍ୟୋତି, ଗୋଟେ ସିଧାସଳଖ କଥା ହେଉଛି କି ଟିକଟକ୍ ଭଳି ଆଉ କୌଣସି ଆପ୍ ବାହାରି ନାହିଁ, କିନ୍ତୁ କୁହାଯାଇପାରିବନି କି ବାହାରିବ ନାହିଁ ବୋଲି। ଭାରତରେ ଏମିତି ଅନେକ ଆପ୍ ଅଛି ଯେ ଟିକଟକ୍ ଭଳି ସେମାନେ ବି ମାର୍କେଟକୁ ଆସୁଛନ୍ତି। ଭାରତୀୟ ଆପ୍କୁ ୟୁଜ୍ କଲେ କ୍ଷତି କ'ଣ ରହିଛି?
ମୁଁ ଜାଣିବା ଭିତରେ ଟିକଟକ୍ ଏଥିପାଇଁ ଲୋକ ବ୍ୟାନ୍ କରିବା ପାଇଁ କହୁନଥିଲେ କି ଆମର ଚୀନ ସାଙ୍ଗରେ ଦୁଶ୍ମନୀ ବୋଲି, ବଟ୍ ଲୋକ ବହୁତ ଆଗରୁ ଟିକଟକ୍କୁ ବ୍ୟାନ୍ କରିବା ପାଇଁ କହୁଥିଲେ, କାହିଁକିନା ସେଥିରେ କିଛି ଗୋଟେ ଖରାପ କଣ୍ଟେଣ୍ଟ ବନା ହେଉଥିଲା, ଯେଉଁଟାକି ଛୋଟ ପିଲାଙ୍କ ଉପରେ ଆଫେକ୍ଟ କରୁଥିଲା। ତ ମୋ କହିବା କଥା କି ଏଇଟା ଲୋକଙ୍କ ମାନସିକତା ଚେଞ୍ଜ କରିବାକୁ ପଡ଼ିବ, ନା କି ଟିକଟକ୍ ଆଜି ପରେ କାଲି ଆଉ ଗୋଟେ ଆପ୍ ବାହାରିବ, ଲୋକ ତାକୁ ବି ଖରାପ ୟୁଜ୍ କରିବେନି, ମିସୟୁଜ୍ କରିବେନି। ତ ଆମେ ଯେଉଁ ଲୋକଙ୍କ ମାନସିକତା ଯେତେ ପର୍ଯ୍ୟନ୍ତ ଚେଞ୍ଜ କରିବାନି, ଏମିତି ଯେତେ ବି ଆପ୍ ବାହାରୁଥିବ, ସବୁ ଗୋଟେ ପରେ ଗୋଟେ ବ୍ୟାନ୍ କରିବା ପାଇଁ ଚାଲିବ।
ପ୍ରଜ୍ୟୋତି, ସିଧାସଳଖ ମୁଁ ସୂଚନା ଦେବାକୁ ଚାହୁଁଛି ଆପଣଙ୍କୁ, ଟିକଟକ୍ ଭଳି ଯେଉଁ 59ଟି ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି, ତା ଭିତରେ ଗୋଟିଏ ଧାଡ଼ି ସେ ସରକାର କହିଛନ୍ତି କି ଏଇସବୁ ଆପ୍ ଚାଇନାକୁ ଭାରତର ଭିତର କଥା, ତଥ୍ୟ, ଡାଟାକୁ ଲିକ୍ କରୁଥିଲା, ଚାଇନାକୁ ଲିକ୍ କରୁଥିଲା ଏବଂ ଭାରତର ସାର୍ବଭୌମତ୍ୱ ଉପରେ ଗୋଟେ ବଡ଼ କ୍ଷତି ହେଇପାରିଥାନ୍ତା ଏବଂ ଭାରତୀୟମାନଙ୍କ ତଥ୍ୟ ଯେତେବେଳେ ଅନ୍ୟ ଶତ୍ରୁ ଦେଶକୁ ପଳେଇବ, ତାହେଲେ ବହୁତ କିଛି ସେମାନେ ଫାଇଦା ଉଠାଇ ପାରିବେ। ସେଥିପାଇଁ ଏସବୁ ଆପ୍କୁ ବ୍ୟାନ୍ କରାଗଲା। ତେଣୁ ଆପଣଙ୍କ ମତ ତା ଉପରେ କ'ଣ ରହିବ?
ସେଇ ହିସାବରେ ଦେଖିବାକୁ ଗଲେ ବହୁତ ହି ଭଲ ହେଇଛି, ବଟ୍ ନେକ୍ସଟ ଯେଉଁ ତାର ମାନେ ତାର ଅରେ ଯେଉଁ ବି ଆପ୍ଲିକେସନ୍ ବାହାରିବ, ତାକୁ ସେତିକି ପ୍ରାଇଭେସି ମେଣ୍ଟେନ୍ କରିବା ଦରକାର, ଯେମିତିକି ସେଥିରେ ଆଉ କିଛି ପ୍ରାଇଭେସି କାହାର ମାନେ ହ୍ୟାମ୍ପର ନ ହଉ ସେଇ ଜିନିଷରୁ।
ତେବେ ଆପଣ ଭାରତୀୟ ହିସାବରେ ଆପଣ ଖୁସି ଅଛନ୍ତି ତ?
ହଁ, ମୁଁ ଖୁସି ଅଛି।
ନିଶ୍ଚିତ ଭାବରେ ରିମା, ସିଧାସଳଖ ଶୁଣୁଥିଲେ ଜଣେ ଟିକଟକ୍ ୟୁଜର ଯିଏ ପ୍ରଜ୍ୟୋତି ଅଛନ୍ତି, ତାଙ୍କର ମତ ଥିଲା ସେ ଖୁସି ଅଛନ୍ତି। ଭାରତ ଦେଶ କଥା ଆସୁଛି, ସେତେବେଳେ ବ୍ୟାନ୍କୁ ସେ ସମର୍ଥନ କରିଛନ୍ତି।
ନିହାତି ଭାବେ ସରକାରଙ୍କର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।